ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁରୀ ନ୍ୟୁଜ୍ରୁ ମୋର ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଥିବେ କି ପିଏମ୍ କିଷାନର 20 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସିବ ଆଉ କେଉଁ ଦିନରେ ଆସିବ। ସେଥିପାଇଁ ଆପଣମାନେ ପିଏମ୍ କିଷାନର ହିତାଧିକାରୀମାନେ ବହୁତ ବହୁତ ୱେଟ୍ କରିଛନ୍ତି। ସେଇମାନେ ଯେଉଁ ହିତାଧିକାରୀମାନେ, ପିଏମ୍ କିଷାନର ହିତାଧିକାରୀମାନେ, ଯେଉଁ ଭାଇ ଯୋଗ୍ୟତା ଅଛନ୍ତି, ସେଇମାନେ ବହୁତ ୱେଟ୍ କରି ନେଇଛନ୍ତି କି 20 ନମ୍ବର ଇନଷ୍ଟଲମେଣ୍ଟ ପିଏମ୍ କିଷାନର କେବେ ଆସିବ। ଦେଖ, କେଉଁ ଦିନରେ ଆସିବ। ଆପଣ ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍, ଦେଖି ନିଅନ୍ତୁ, ତାପରେ ତୁମେ ଜାଣିପାରିବ କି କେବେ ମିଳିବ। ତୁମେ ଭିଡ଼ିଓ କ୍ଲିକ୍ କରି ବାସ୍ ଟାଇଟିଲ୍ और ଡିସ୍କ୍ରିପସନ୍ ଦେଖିକରି କିଛି ଜାଣିପାରିବନି। ଭିଡ଼ିଓ ତୁମେ ପୁରା ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ କି କେବେ ମିଳିବ। ଦେଖ, 20 ନମ୍ବର ଇନଷ୍ଟଲମେଣ୍ଟ ବିହାରରେ ମିଳିବାକୁ ଯାଉଛି। ବିହାର ଷ୍ଟେଟ୍ରୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ 18 ତାରିଖ ଜୁଲାଇ ମାସରେ। ସବକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ମାଧ୍ୟମରେ 22 କରୋଡ଼ ଲୋକକୁ ମିଳିବାକୁ ଯାଉଛି ପିଏମ୍ କିଷାନର 20 ନମ୍ବର କିସ୍ତି। ଆପଣ ଯାଇ ଦେଖି ନିଅନ୍ତୁ କାହାକୁ ମିଳିବ 20 ନମ୍ବର ଇନଷ୍ଟଲମେଣ୍ଟ, କାହାକୁ ମିଳିବନି। ଯାଅ, ଆପଣମାନେ ନିଜେ ନିଜେ ଯୋଗ୍ୟତା ଯେ ହିତାଧିକାରୀ ଅଛ, ପିଏମ୍ କିଷାନକୁ ନେଇ ବହୁତ ବହୁତ ୱେଟ୍ରେ ଥିବା ଯେଉଁ ହିତାଧିକାରୀମାନଙ୍କୁ, ଆପଣଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନର ପଇସା ମିଳିବାକୁ ଯାଉଛି। ଆପଣ ଆଉ ଟେନସନ୍ ନିଅ ନାହିଁ, ଆପଣଙ୍କୁ ମିଳିବାକୁ ଯାଉଛି। ଏଇ ମାସର ଜୁଲାଇ ମାସର 18 ତାରିଖ ମିଳିବାକୁ ଯାଉଛି ପିଏମ୍ କିଷାନର 20 ନମ୍ବର ଇନଷ୍ଟଲମେଣ୍ଟ। ଦେଖନ୍ତୁ, କାହାକୁ ମିଳିବ, କାହାକୁ ନ ମିଳିବ, କେଉଁ ହିତାଧିକାରୀକୁ ମିଳିବ, କେଉଁ ହିତାଧିକାରୀ ନ ମିଳିବ, କେଉଁ ହିତାଧିକାରୀ ଯୋଗ୍ୟତା, କେଉଁ ହିତାଧିକାରୀ ଯୋଗ୍ୟତା ନାହିଁ। ଦେଖ, ଯେଉଁମାନେ farmer registration, eKYC, Aadhaar link complete ଅଛି ଯାହାର, ସେମାନଙ୍କୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ 2000 ଟଙ୍କା। ସେଇ ହିତାଧିକାରୀକୁ, ସେଇ ପିଏମ୍ କିଷାନର ହିତାଧିକାରୀ ଯୋଗ୍ୟତାକୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ। ଆପଣ ଦେଖନ୍ତୁ ଭଲ ଭାବରେ ମୋ ଭିଡ଼ିଓ, ଆପଣ ଜାଣିଯିବେ କି କେବେ ମିଳିବ, କେଉଁ ତାରିଖରେ ମିଳିବ। ଆପଣ ଏମିତି ଦେଖିଲେ ଭିଡ଼ିଓକୁ କେବେ ଜାଣିପାରିବେନି କ'ଣ କି ଠିକ୍ ଉତ୍ତର। ଜବ ତକ ଭିଡ଼ିଓ ପୁରା ଦେଖିବନି, ସେଇ ପର୍ଯ୍ୟନ୍ତ ତୁମେ କିଛି ଜାଣିପାରିବନି। ଭିଡ଼ିଓ ସବୁ ଦେଖ, ତାପରେ ଜାଣିବ କି କେବେ 20 ନମ୍ବର ଇନଷ୍ଟଲମେଣ୍ଟ ମିଳିବ। ଆପଣ ଶୀଘ୍ର ଯାଇ ମୋ ଚ୍ୟାନେଲରେ ଯାଇ ଆପଣ ପିଏମ୍ କିଷାନ 20 ନମ୍ବର ଇନଷ୍ଟଲମେଣ୍ଟ ଜୁଲାଇ ମାସ 18 ତାରିଖର ଭିଡ଼ିଓ ଦେଖି ନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ। କେଉଁ ହିତାଧିକାରୀକୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ, ଆପଣମାନେ ଦେଖିନିଅନ୍ତୁ। ଯେଉଁ ହିତାଧିକାରୀ ଇଲିଜିବଲ୍ ଅଛି, ସେଇ ହିତାଧିକାରୀକୁ ମିଳିବାକୁ ଯାଉଛି 20 ନମ୍ବର ଇନଷ୍ଟଲମେଣ୍ଟ। ସେଇମାନେ ଯାଆନ୍ତୁ, ଦେଖିନିଅନ୍ତୁ ଶୀଘ୍ର, ଆପଣ ଇଲିଜିବଲ୍ ଅଛନ୍ତି କି ନାହିଁ ଷ୍ଟାଟସ୍ ଯାଇ ଚେକ୍ କରିନିଅନ୍ତୁ। ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି ତ ଆପଣଙ୍କୁ କିଛି କରିବାକୁ ଆଉ କରିବାକୁ ପଡ଼ିବନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ବେଶ। ସେମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା 20 ନମ୍ବର ଇନଷ୍ଟଲମେଣ୍ଟ। ଆପଣ ୱେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନର। ଆପଣ କିଛି କରିବାକୁ ପଡ଼ିବନି ଆଉ, ଫାର୍ମର ରେଜିଷ୍ଟ୍ରେସନ୍ କରିଛ, କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କୁ କିଏ ଆଉ ଅଟକେଇ ପାରିବନି। ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣ କିଛି ଦିନ ଆଉ ୱେଟ୍ କରନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣ ମାନେ ଯାଇ ଆପଣ ଚେକ୍ କରି ନିଅନ୍ତୁ ବ୍ୟାଙ୍କ ଆକାଉଣ୍ଟ, ଆପଣ ଆଧାର eKYC ଠିକ୍ ଅଛି କି ନାହିଁ ଆପଣ ଚେକ୍ କରି ନିଅନ୍ତୁ। ଆପଣଙ୍କ eKYC ନଥିଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି ପଇସା PM କିଷାନର ବେନିଫିସିଆଲ। ସେଥିପାଇଁ ଆପଣ ଯାଇ ଶୀଘ୍ର ଆପଣ ବ୍ୟାଙ୍କକୁ ଯାଇ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ, eKYC ଅଛି କି ନାହିଁ ଦେଖନ୍ତୁ। ସେଇମାନେ ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ, ଆଉ ଭଲ ନ ଲାଗିଲେ ଅନସବସ୍କ୍ରାଇବ୍ କରିଦେବ। ଆପଣ ପାଇଁ ଆଉ ଭଲ ଭଲ ଭିଡ଼ିଓ ଆଣିବୁ। ଏଇ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖ, ଆପଣଙ୍କ ଲାଗି, ଆପଣମାନଙ୍କ ପାଇଁ ଆମେ ଭଲ ଭଲ ଭିଡ଼ିଓ ନେଇକରି ଆସିବୁ। ଆପଣ ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣ ଭଲରେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିବେ PM କିଷାନର ପଇସା କେବେ ଆସିବାକୁ ଯାଉଛି। ଆପଣ ଦେଖନ୍ତୁ, ଆପଣ ମାନେ ଯାଇ ଦେଖି ନିଅନ୍ତୁ।